ଆଜିର ଫ୍ରେଶ୍ ସକାଳରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆଉ ବ୍ରେକ୍ ଲଗେଇବିନି। ତ ଆଜି ଚାଲନ୍ତୁ ଦେଖିବା, ଆଜି ଗଣେଶର ଆମ ଘରେ ଫାଷ୍ଟ ଦିନ, ତ ସେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିନେବା।
ଆଜି ମତେ ବାନ୍ଧି ଦେଇକି ଅଧିକା।
ବି ସକାଳୁ ବାନ୍ଧା ହେଇଛି, ଖୋଲା ହେଇନି, ଖାଇତେ ପାଇଁ ଦେଇନି। ଖୋଲିଲେ ଖୋଲିଲେ ଖୋଲିଲେ, ମୁଁ ହାଇରେ, ମୋର ମନେ ନାହିଁ, ଭିଡ଼ିଓରେ ବାହାରି ପଡ଼ିଲା ରେ। ହାଇରେ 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 ହାଇରେ। ଆପଣମାନେ ଜାଣିଛନ୍ତି ଆଜି ହେଉଛି ଶନିବାର। ତ ଶନିବାରରେ ଦେଖନ୍ତୁ ଆମ ଘରେ କେତେ ଭିଡ଼ ହେଇଛି। ଏଠି ଆସିଛନ୍ତି ସମସ୍ତେ ମିଠା ଖାଇବା ପାଇଁ। ଆମର କ'ଣ ମିଠା ଫାଟା ହେଉଛି କି? ହଁ।
ମୁଁ ଯୋଉ ଦେଇକି ଆସିଛି, ଏ ଗୀତ ଗାଇବା ପରା।
ଗୀତ ଗାଇବ?
କ୍ୟାମେରା ଭାଙ୍ଗି ନା, ଏତିକି ଟିକେ କ୍ୟାମେରା କଣ, ଏତେ ବଡ କ୍ୟାମେରା ନହେଲେ ମୁଁ
ଠିକ ଅଛି, ଏବେ ସାନୁ ଭାଇଙ୍କ ପାଇଁ ଆମର ସମସ୍ତେ ଗୋଟେ ନା ଗୀତ ଗାଇଦେ।
ଚାରି କୋଟି ମଧୁଆଙ୍କ ବିକଳ ରଡ଼ି,
No.
ଅସ୍କାପଟି ଚାଖଣା ସାଥେ ଆସୁଛି ମାଡ଼ି।
No, no, no.
ମଧୁଆଟି ଗଡ଼ି ଗଡ଼ି ଯାଉଛି ପଡ଼ି। ରାଜ ଭାଇ ତ କିଛି ଖାଇତେ ଦେଲାନି, ମୁଁ ଆମ୍ବ ଲାଷ୍ଟରୁ ଗୁଡ଼ିକି ଖାଉଛି ଆଉ।
ଆମ ଭଲ ନା ଖରାପ?
ଖରାପ ହେଲେ ତ ଖାଇତେ ହବ, ଖାଇତେ ଦେଲାନି ଆଉ ଶୁଖିଲା ହେଲେ ବି ଖାଇତେ ହବ ଆଉ।
ଆମର ଖାଇତେ ଦେଲାନି ବୋଲି କଣ ତୁ ପଳେଇବୁ?
ପଳେଇବି।
ଆମର ଚାଉଳ ନାହିଁ, ଭୁଜା ନାହିଁ, କଣ ତୁ ସେଥିପାଇଁ ପଳେଇବୁ?
ଆମ୍ବ ଅଛି, ଆମ୍ବଟା ଖାଇଦେଇକି ପଳେଇବି।
ଆସିଥିଲୁ କାଲିଠୁ, ଶାନ୍ତିରେ ଶୋଇତେ ଦେଇନୁ, ଶାନ୍ତିରେ ଖାଇତେ ଦେଇନୁ, ତଥାପି ଆମେ ତୋତେ ଖାଇତେ ଦେଇନୁ ନା, ସେଇଥିପାଇଁ ପଳେଇବୁ କହୁଛୁ ନା?
ଶାନ୍ତିରେ ଟଏଲେଟ ବି କରିତେ ଦେଲୁ।
ବର୍ତ୍ତମାନ ଇଏ ପଳେଇବ ବାହାରିଛି। କେତେ ସୁନ୍ଦର ଛୁଆଟା ଜାଣିଛନ୍ତି, କିନ୍ତୁ ଆମର ଖାଇତେ ଯାଇନି ବୋଲି ପଳେଇବ। ହଉ ଛାଡ଼, ତାକୁ ଛାଡ଼ି ଦେଇ ଆସିବା, ପଳେଇଯାଉ, ଭଲ, ଆମର ଖର୍ଚ୍ଚ ରହିଯିବ।
ସିଏ ଖାଇତେ ଦେଲାନି ବୋଲି ତୁ ରହିବୁନି?
ନା ନା।
ନା, ରହିବୁନି। ଏ ବାନ୍ଧିକି ରଖ ଭାଇ।
ଏ ଗଣସା, ଗଣସା, ତୁ ରହ ହେଲା, ତୁ ରହ, ସାନୁ ଘରେ ଖାଇ ଦେଇଦବ।
ନା, ପଳେଇବି।
ସାନୁ, ତୁ ଦବୁନି ଦବୁନି କହ।
ଏ ଦବ।
ଟେକି ବେଗରେ ପଳେଇବୁ, ରହ ଭାଇ।
ପଡ଼ିବ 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 ସାନୁ, ପଡ଼ିବ।
ଦେଖିବି।
ପଡ଼ିବ ପଡ଼ିବ।
ଇଏ ଆମ ରହିବ, ମୋ ବଡ ଭାଇଟା ରହିବ।
ନା।
ରହିବ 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 ରହିବ।
ତ ବର୍ତ୍ତମାନ ଦେଖନ୍ତୁ ସାନୁ ଆମ ଗଣେଶକୁ କେତେ ଭଲ ପାଏ। ସେ କହୁଛି ତୁ ରହିଯା, ଆମ ଘରେ ଖାଇଦେଇକି ଦବା। କିନ୍ତୁ ଯେହେତୁ ଗଣେଶ ଅପା ଫୋନ୍ କରି ଡାକିଛି ଯେ ଆମ ଘର ଆଜି ଏତେ ବଡ଼ ବଡ଼ ମାଛ ଆଣିଛେ, ଭାଜିବା, ଫ୍ରାଏ କରିବା, ତୁ ଏଠିକୁ ଆସିଲେ ଖାଇବୁ। ସେଥିପାଇଁ ଗଣେଶ ତାର ମାନେ ପୁରା ଲୋଭ ବସିଯାଇଛି ସେଠି ଖାଇବା ଉପରେ, ପାଇଁ ତାର ପଳେଇବ। ତାର ଏତେ ମାନେ କାଗଜ ଫାଗଜ ଚିରିକି ମାନେ ସେଥିପାଇଁ ଆମ ଘରୁ ସକାଳୁ ଖାଇନି, ତା ଅପା ଘରେ ଖାଇବ ବୋଲିକି ହେଲା। ପୁରା ଭୋକିଲା ଅଛି ପୁରା, ମାନେ ଖାଲି କିସ ଖାଇଥିଲା କ'ଣ ନା, ଆମ ଘରେ ତ କିଛି ନାହିଁ ସେମିତି ଚାଉଳ ଫାଉଳ, ପାଣି ଟିକେ ପିଇଥିଲା, ତାପରେ ଆମ୍ବ ଖାଇଥିଲା। ଏବେ ତାକୁ ବୁଝଉଥିଲୁ ରହ, ଏବେ ମାରପିଟ ଲାଗିଛୁ ସେ ଛୁଆମାନେ। ତ ଫାଇନାଲି ଏବେ ଆମେ ମାନେ ଗଣେଶକୁ ଛାଡ଼ତେ ଯିବା ବୋଲି ବାହାରି ପଡ଼ୁଛୁ। ଗଣେଶ ମାନେ କିଛି ଖାଇନି ବୋଲି ସେ ତା ସାଇକେଲ ନେଇକି ଆଗୁଆ ବାହାରି ପଡ଼ୁଛି, କହୁଛି ମୁଁ ଏବେରୁ ପଳେଇମି ହେଲା, ସେ ବାହାରି ପଡ଼ୁଛି ଏବେ। ଏ ରହ, ମୁଁ ଯିବି ରେ, ରହ ରେ, ରହ ରେ, ରହ ରେ। ମୁଁ ଖାଲି ଗଣେଶକୁ ଛାଡ଼ିବା ପାଇଁ ହେଇଗଲି, ହେଇଆଇଲି। ଆଜି ଆମ ଘରକୁ କିଏ ଆସିଥିଲେ ମାନେ ଟିକେ ଦେଖି ନିଅନ୍ତୁ। ତ ସେତେ ବାଟରୁ ମାନେ ଯେହେତୁ କି ତାଙ୍କ କଲେଜରେ କ'ଣ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲେ, ତ ଯାହା ହଉ ଆମ କଥା ମନେ ଅଛି, ଆଉ ଯାହା ହଉ ଖୋଜି ଖୋଜି ବହୁତ ପଚାରି ପଚାରି ଆମ ଘରକୁ ଯାହା ଆସିଛନ୍ତି, ଏତିକି ଭାଇକୁ ଧନ୍ୟବାଦ।
ହଉ ଭାଇ, ଯାଉଛେ।
ଆଉ ଯେତେବେଳେ ଖରା ବେଳେ ଯାଉଛ।
ପଳେଇଗଲେ ଆଉ କେବେ ଆସିବା, ଆମେ ତ ଆଇବା।
ହଉ, ଆସିବ କେବେ ହେଲା।
ହଁ।
ଆସିଲେ ହଉ।
ହଉ ହଉ ହଉ, ଯାଉଛେ।
ହଉ, ଦେଖିକି ଯିବ ନା, ଏତେ ଯିବାନି ଆଉ ଖରାବେଳେ କିସ ଯାଇ କିସ କରିବା।
ବୋ ଆଉ କରିବା କିସ।
ହଉ ହଉ।
ଯିବ ହେଲା।
ହଁ, ମୁଁ ଗେଟ୍ଟା ଖୋଲି ଦେଉଛି, ଆସ। ଗେଟ୍ଟା ଟିକେ ଖୋଲିଦେବା, ଭାଇକା ଯିବେ। ହଉ, ଦେଖିକି ଯିବ ହେଲା।
ଯିବ।
ହଁ, ଯିବା ଯିବା।
ପଳେଇଗଲେ ଆଉ କରିବା କିସ, ଯାଉଛେ।
ହଉ ହଉ, ଯାଅ। ଗେଟ୍ଟା ଏବେ ଲଗେଇଦେବା, ବାସ୍। ଏବେ ଘରକୁ ଦୌଡ଼। ତ ଏବେ ମାନେ ଭାଇଙ୍କୁ ରାସ୍ତା ପାଖରୁ ଛାଡ଼ି ଦେଇ ଆଇଲେ। ଆଉ ଭାଇ ଯେହେତୁ କଲେଜକୁ ତାଙ୍କ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲେ, ସେଇଥିପାଇଁ କହିଲେ କି ଆପଣଙ୍କ ମାନେ ଆମ ଘରଟା କେଉଁଠି, ସେମାନେ ଟିକେ ଦେଖିକି ଚାଲିଗଲେ। ତ ଏବେ ଦେଖନ୍ତୁ ଆମ ପୁରା ମେଘ ଉଠି ସାରିଲାଣି ପୁରା, କାହିଁକିନା ମାନେ ଡେଲି ଏଇ ବିକାଳ ଟାଇମ୍ ହେଉଛି ମେଘ ହେଉଛି ହେଲା।
ଏଠି ଦେଖନ୍ତୁ, ବର୍ଷା ପାଗରେ ଆମ୍ବ କାଟା ହେଉଛି, ଖିଆ ହବ ଜାରେଇକି ନା ସେପରି।
ହଁ।
ବର୍ଷା ପାଗରେ ଆମ୍ବ ଖାଇତେ ଭଲ ଲାଗେନି?
ହଁ, ଭଲ ଲାଗେ।
ହୁଁ।
ଭଲ ଲାଗେନି।
ଏଠି ଆମ ନୂଆ ଲୋକ ଆସିଛି।
ତୁ ଖାଇବୁନି ତ?
ଦେଖ, ବାନ୍ତି ହବ ଆମ୍ବ ଖାଇଲେ।
ତତେ ହବ।
ଆମେ ଯେରକମ ବଇଥିଲା ନା, ଆମେ ଦି ସାଙ୍ଗ ତାର ପାଇଁ।
ହୁଁ।
ସେମାନେ ଦି ଜଣ ମାନେ ଆମ୍ବ ଖାଇକି ପୁରା ମାନେ ଦିନ ରାତି ଖାଲି ଶୋଇକି ରହିଲା ପାଖାପାଖି 3-4 ଦିନ।
ଆମ ଦି ଜଣ ଆମ୍ବ ଖାଇକି ଆମକୁ କିଛି ହଉନି, ନାଚୁଛେ।
ନାଚୁଛେ।
ଆମର ପୁରା ଖାଉଛେ, ଆମ ଡେଲି ଆମ୍ବ ଖାଉଛେ ନା ଆଉ ନାଚୁଛେ।
ଡେଲି ଆମ୍ବ ଖାଇଲେ କିଛି ହବନି।
ଯାହା ପରେ ମୋତେ ଏଇ ଗୁଣଟା ଭଲ ଲାଗେ, ସେ ଡେଲି ଆସିକି ଆମ୍ବ କାଟିବ, ତାପରେ ଆମ୍ବ ଖାଇବା।
ତାର ଏଇଟା ହେଲା ତା ଡ୍ୟୁଟି।
ଡେଲି।
ହଁ, ସେ ଯାଉ ଡେଲି ଆସିକି ଆମ୍ବ କାଟେ, ଖିଆଖି ହୁଏ ଆଉ।
ଆଜି ସକାଳେ ସେ କାଟିନି।
ମାନେ ଯଦି କାହାର ପରିବା କୁଟା କିମ୍ବା ଆମ୍ବ କୁଟା କାମ ଅଛି, ଆମକୁ କଲ୍ ଦେଇଦିଅନ୍ତୁ, ପରି ଯିବ କାଟିଦେବ, ଯେଇ 5-10 ଟଙ୍କା ନେବ ଆଉ। ହଁ ଯେ, ହଁ ଯିବ ସେ ହେଲା। ପରି ଏବେ କେତେ ସୁନ୍ଦର କରିକି କାଟୁଛି ଆମ୍ବ ଗୁଡ଼ାକୁ, ଯିଏ ଦେଖିବ ପୁରା ଖାଇଯିବ, ଲୋଭ ସମ୍ଭାଳି ପାରିବନି। ତମେ ଆମ୍ବ ଖାଇବ କି?
ନା ନା, ମୁଁ ଖାଇନି, ତୁ ଖା।
ହଉ ହଉ, ତୁ ଆମ୍ବ ଖାଇବୁ?
ତୁମ ଦି ଜଣ
ନା, ମତେ ବାନ୍ତି ଆଉ ମୁଁ ଖାଇବିନି।
ତୁ ଖାଇବୁ?
ମୋର ତ ପୁରା ପାଣି ଭଳି ବାହାରିଲାନି ଟିକେ ଟିକେ।
ତୋତେ ଖାଇତେ ବି ହବନି। ତୁ ଏତେ ତୁ କୁଆଡ଼େ ଯାଇଥିଲୁ?
ତୁମ ଦିଟା ଲୁବା ଛାଡ଼ିବନି।
ମୁଁ ଘରକୁ ଯାଇଥିଲି।
ଓହୋ, ଦେଇକି ପରୀକ୍ଷା କେମିତି ହେଲା?
ଭାଇ ଲୁବା ଛାଡ଼ିବନି। ଏମିଲି
ପରୀକ୍ଷା ସବୁ ଭଲ ହେଲା ଯେ ଇଂଲିଶ ଦିନ ଭଲ ହେଲାନି।
ଗୋଟେ ଦେଲୁ ଛାଡ଼ିଦେବୁ।
ଏ ନା, ତାକୁ ଦେ ନା ଯା। ଏଠି ଅଛି, ଆମ୍ବ ଖାଇବ।
ଠିକ ହେଇଛି କାଲି।
ଏବେ ଆମ ଘର ବୁଢ଼ୀ ମାନେ କୁଞ୍ଚି ସବୁ ନେଉଛି, ଏଗୁଡ଼ା ସବୁ ମାନେ ଆମର ବିକିକି ଆମ କୋଟିପତି ହେଇଯିବା। ତ ଫାଇନାଲି ଏବେ ଆମର ଆମ୍ବରେ ଲୁଣି ପଡ଼ିଗଲା। ଏବେ ୟାକୁ ଟିକେ ମାନେ ଶୁଖେଇ ଦେଇ ଦିଆହବ।
ମୂଳେ ଖରା ନଥାଉ।
ଖରା ତ ନାହିଁ। ହଉ, ତୁ ସେଇଠି ବସେଇ ଦେ, ଟିକେ ଖାଲି ଶୁଖି ଶୁଖି ଯାଉ ହେଲା। ଲୁଣି ଦେ ଭାଇ, ଲୁଣି ଦେଇଥିଲୁ ସଫିସିଏଣ୍ଟ?
କେଇଠି ବସେଇବୁ?
ହଁ, ଦେଇଛି।
ହଉ, ଲୁଣିଟା ଦେଇକି ସେଠି ବସେଇ, ତୁ ଏଇଠି ବସିଦେ।
ପରି ପରି ସବୁଠୁ ଭଲ ଚୁଲିରେ ପକେଇଦେ।
ନା ନା, ଏଇଠି ବସିଦେ ହେଲା, ଏଇଠି ବସିଦେ ହେଲା।
ଚୁଲି ଚୁଲି ଚୁଲି। ପରି ଚୁଲି।
ନା ନା, ଚୁଲିର ଏଇଟା ମାନେ ଏଇଟା।
ବାସ୍, ଏବେ ଟିକେ ଫାଙ୍କା ଜାଗାରେ ବସେଇ ଦିଆହେଲା। ଏବେ ଟିକେ ଏମାନଙ୍କର କ'ଣ କ'ଣ ଟ୍ୟାଲେଣ୍ଟ ଅଛି ସେଇଟା ଦେଖିବା।
ଚରି ଚରି ଚାନ୍ଦିନୀ ତୁ ରାଜନନ୍ଦିନୀ ଆଲ ମୋ ପ୍ରିୟ ଦର୍ଶିନୀ, ତୋରି ପାଇଁ ମୋ ଏ ବାଜିଲା ଟିନ୍ ଟିନ୍ ଡାକ୍ତି ଦିନା ଦିନ ଡାକ୍ତି ଦିନ।
ହନୁ ପାଦିଦେଲା, ବେଙ୍ଗ ପାଦିଦେଲା, ମୁଁ ପାଦିଲି ନାହିଁ। ଯେ ମୁଁ ପାଦିଦେଲି, ବେଙ୍ଗ ଦେଖିତେ ଆସିଲା ନାହିଁ।
ମୁଁ କିଛି କହିବିନି।
ଦୁଇ କେ ଦୁଇ, ଦୁଇ ଦୁନେ ଚାର, ଦୁଇ ତିରି ଆଠ, ଦୁଇ ଛ ଆମ୍ବ, ଦୁଇ ପଞ୍ଚା ମନେ ପଡୁନି।
କୋଉଠି?
କୋଉଠି ମୁହଁ ଲୁଚେଇବି?
ତ ଫାଇନାଲି ଏବେ ବର୍ଷା ପଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ ବର୍ଷା ପଡ଼ୁଛି। ଆଉ ଆପଣମାନେ ଯଦି ଦେଖିପାରିନାହାନ୍ତି ତାହେଲେ ଆମ ମିସ୍ ପରୀକୁ ପଚାରି ନିଅନ୍ତୁ। ପରୀ, ବର୍ଷା ପଡ଼ୁଛି କି ନାହିଁ?
ହଁ, ପଢୁଛି।
ବର୍ଷା ପଡ଼ୁଛି କି ନାହିଁ?
ହଁ, ପଡୁଛି, ଟିକେ ଟିକେ ପଡୁଛି।
ବର୍ଷା ପଡ଼ୁଛି କି ନାହିଁ?
ହଁ।
ତେଣୁ ଏଇ ବର୍ଷାରେ ଟିକେ ଡ୍ୟାନ୍ସ ହେଇଯାଉ। ତ ଆପଣମାନଙ୍କୁ ଡ୍ୟାନ୍ସଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ, ନହେଲେ ପରୀ ରାଗିଯିବ।
କାହା ଗୀତଟା ଭଲ ଲାଗିଲା? କାହା ଗୀତଟା ଭଲ ଲାଗିଲା?
ଯଦି କମେଣ୍ଟ କରିବନି,
ଇଏ ପଚାରୁଛି କାହା ଗୀତଟା ଭଲ ଲାଗିଲା ନିହାତି କହିବେ।
କାହା ଗୀତଟା ଭଲ ଲାଗିଲା କମେଣ୍ଟ କରିକି କହିବେ।
ହଉ, ତୋ କଥାଟା ନିହାତି ମାନି।
ଯଦି ତୁମେ କମେଣ୍ଟ କରିବନି ମୋ ରାଗଟା ତୁମେ ଦେଖିବ, ମୋ ରାଗ କରିବାନି
ଯଦି ନ କମେଣ୍ଟ କରି ଆଉ ଭିଡ଼ିଓ କରିବାନି ଆମେ।
ହଉ, ଠିକ୍ ଅଛି।
ତ ଦେଖିତେ ପାରିବନି।
ଫାଇନାଲି ମୁଁ ଯେହେତୁ ବେଶୀ ଲୋଭି, ତ ଏଠି ଆମ୍ବଟା ଯେଉଁ ରହିଛି ମୁଁ ମାନେ ଲୋଭ ସମ୍ଭାଳି ପାରୁନି, ତ ଟିକେ ଟେଷ୍ଟ କରିନେବା ଏଇଠି ଲାଗି।
ମୋ ପରି ଲୋକ ଚାଲିଲା। ଚୁଲି ଟିକେ ଲୋକ ଚାଲିଲା। ମୁଁ ଟିକେ ଚାଲିଲି।
ମୁଁ ଖାଇକି ଦେଖିବି।
ପେଟଟା ଟିକେ ଖରାପ ହେଇଯିବ।
ଇଏ ଲୁଣି କାହିଁ ନା
ହଇନି ଏ କହିଲା କାଲି କହିଲା କେତେ ରୁଲ
ଓ ମା!
ଭାଇ, ତମ ମାରପିଟ ନଉଛ? ଏ ତୁ ଖାନି ଯା।
ହୁଁ ହୁଁ
ଏ ରହ ରହ ରହ, ମାରପିଟ ଲାଗିନି।
ଏଇ
ଗୋଟେ ଖାଇଦେଇଛି।
What is this? ଏତିକି ହବ ଲୁଣି ମଗଟା ଏଇଟା ମୁଁ ଦଉଛି।
ଆହୁରି।
ତ ଫାଇନାଲି ଏବେ ଆମେ ଆମ୍ବ ଖାଇବା ପାଇଁ ବସିଛେ। ଆଉ ଯେହେତୁ ସିଏ ଦି ଜଣଙ୍କ ଟିକେ ଏସିଡ୍ ଦୋଷ ଅଛି, ତ ସେମାନେ ଖାଇବେନି, ତ ଆମ ଦି ଜଣ ପୁରା ଆଣ୍ଟେଇ ଦେବା।
ଲୁଭି ଗୁଡା ଦିଟା ତାରି ପାଇଁ।
ହଁ, ଖାଇବ ଆସୁନୁ।
ନା ନା, ଦରକାର ନାହିଁ। ଆଉ ଯିଏ ଖାଇବ କି ତାକୁ ନଉନୁ, ଆରେ ଇଏ ତ ଖାଇବ କହୁଛି।
ତାର ଏସିଡ୍ ଅଛି। ତ ଏବେ ଆମର ଯେହେତୁ ଖାଇବା ସରି ଆସିଲାନି, ଦେଖି ନିଅନ୍ତୁ ପୁରା ତାଟିଆ ଖାଲି ହେଇଛି। ମାନେ ଆଉ ରସା ପଡ଼ିଗଲା ରେ, ପଡ଼ିଗଲା ରେ। ମାନେ ପରେ ବି ମାନେ ଖାଇପାରିଲାନି ଆଉ, ମାନେ ସେ କହିଲା ମୁଁ ଆଉ ଖାଇପାରିବିନି।
ବେଶୀ ଖାଇଲେ ଅମ୍ଳ ହେଇଯିବ, ମାନେ ଏସିଡ଼୍ ହେଇଯିବ। କିନ୍ତୁ ମୁଁ ଟିକେ ଝିଅ ପିଲା ଟାଇପ୍ର ଲାଗେ, ଖାଇମି ମାନେ ଖାଇବା ଛାଡ଼ିବିନି। ଆପଣମାନେ ଗୋଟେ କଥା ଜାଣିଛନ୍ତି, ମାନେ କଥାରେ ଅଛି କି ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। କିନ୍ତୁ ଆମର ଏଠି ଗୋଟେ ଦେଖନ୍ତୁ, ଖରା ହେଉଛି, ବର୍ଷା ହେଉଛି, ପରି ବାହା ହେଉଛି। ଦେଖନ୍ତୁ, ଖରା ହେଇଛି ନା, ପୁଣି ବର୍ଷା ହେଇ ପଡ଼ୁଛି, ତାପରେ ପରି ନାଚୁଛି।